ଠିକାଦାର, ଯନ୍ତ୍ରୀ ମାଲାମାଲ,ଆଉ ଶ୍ରମିକ ଦାଦନ ଖଟିବାକୁ ଯାଇ କାଙ୍ଗାଳ। ଏଭଳି ଘଟଣା ଘଟିଛି ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ସି ପଞ୍ଚାୟତରେ। ପୋଖରୀ କାମରେ ଲାଗିଛି ଜେସିବି। ପୋଖରୀ ହୁଡ଼ାରେ ଫଳକ ଅଛି, କିନ୍ତୁ ଲେଖାଯାଇନଥିଲା। କାଳେ ଲେଖିଦେଲେ ଲୋକମାନେ କିମ୍ବା ମିଡିଆ ପ୍ରତିନିଧିମାନେ ଜାଣିଯିବେ। ତଥାପି ଠିକାଦାରଙ୍କୁ ପଚାରିଲୁ, ଫଳକ କାହିଁକି ଲେଖାଯାଇନାହିଁ? ଠିକାଦାର କହିଲେ, ଲେଖା ହୋଇନି, ଲେଖା ହେବ। ପୋଖରୀ କାମ 4 ଦିନ ହେବ ଏ ମଧ୍ୟରେ ଚାଲିଛି। ଯନ୍ତ୍ରୀ ଜଗନ୍ନାଥ ଖେମୁଣ୍ଡଙ୍କୁ ପଚାରିବାରୁ ସେ କହିଥିଲେ, ଏହା ଜଏଣ୍ଟ କାମ, ଏଥିରେ ଅଧା ମେସିନ୍ କରିବ ଏବଂ ଅନ୍ୟ କାମ ଶ୍ରମିକ କରିବେ। କିନ୍ତୁ କାମ ଶେଷ ହେବା ପାଖାପାଖି ପର୍ଯ୍ୟନ୍ତ ଶ୍ରମିକ ନାହାନ୍ତି। ଏହା ଶୁଣି ଜେଇ ମହାଶୟ କହିଛନ୍ତି, ଆଜିକାଲି ଶ୍ରମିକ ଆଉ ମିଳୁନାହାନ୍ତି। ଏପଟେ ପଇସା କିନ୍ତୁ ବିଲ୍ ହେଉଛି ଶ୍ରମିକ ନାଁରେ। ଏହା ଜେଇ, ଜିଆର୍ଏସ୍, ଠିକାଦାରମାନଙ୍କର ମଧୁଚନ୍ଦ୍ରିକା ବୋଲି ସାଧାରଣରେ ଆଲୋଚନା ହେଉଛି। ଏପଟେ ଶ୍ରମିକମାନେ ଦୁର୍ଦ୍ଦିନରେ ଥାଇ ଦାଦନକୁ ଯାଉଛନ୍ତି। ଜେସିବି ମେସିନ୍ ଛତିଶଗଡ଼ରୁ ଖୋଜି ଖୋଜି ଅଣାହେବ, କିନ୍ତୁ ଠିକାଦାର ଶ୍ରମିକ ଖୋଜାଖୋଜି କରିପାରିବେ ନାହିଁ। ଏଣୁ ତୁରନ୍ତ ଏହାର ତଦନ୍ତ ହୋଇ ସମାଧାନ ହେଉ ବୋଲି ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।